ଅତ୍ୟନ୍ତ ଦୁଃଖଦ ଘଟଣା। ତେବେ ଏଇଭଳି ଘଟଣା ଆମେ ବାରମ୍ବାର ଦେଖିବାକୁ ମିଳୁଛି। ବିଶେଷ କରି କଟକର ପେରିଫେରି ବା ଉପକଣ୍ଠରେ ଅନେକ ସ୍ଥାନରେ ଏଇଭଳି ବାଣ କାରବାର ବେଆଇନ ଭାବେ ଚାଲୁଛି ଏବଂ ଘରେ ମଧ୍ୟ ବାଣ ତିଆରି ହେଉଛି। କିନ୍ତୁ ଏହାପରେ ମଧ୍ୟ ପ୍ରଶାସନ ପକ୍ଷରୁ ସେଭଳି ଦୃଷ୍ଟି ଦିଆଯାଉନି, ପୋଲିସ ପକ୍ଷରୁ ମଧ୍ୟ ସେଭଳି ଦୃଷ୍ଟି ଦିଆଯାଉନି। ଏବଂ ଘରେ ଯେତେବେଳେ ବାଣ ତିଆରି କରାଯାଉଛି ବେଆଇନ ଭାବେ, ଯଦି ଏହାକୁ ରୋକାଯାଇପାରନ୍ତା, ଯଦି ଏହାକୁ ବନ୍ଦ କରାଯାଇପାରନ୍ତା, ତେବେ ଏଭଳି ଘଟଣା ଘଟନ୍ତାନି। କିନ୍ତୁ ଗତକାଲି ମହାଜନପୁରରେ ଯେତେବେଳେ ଏହି ଘଟଣା ଘଟିଲା ଯେ ତାଙ୍କ ଘରେ ବାଣ ତିଆରି କରାଯାଉଥିଲା ଏବଂ 3 ଜଣ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ଜଣେ ଶିଶୁଙ୍କ ସମେତ 2 ଜଣ ମହିଳା ଏଥିରେ ଆହତ ହୋଇଥିଲେ। ତେବେ 2 ଜଣଙ୍କ ମୃତ୍ୟୁ ଘଟିଛି ଯାହା ସୂଚନା ରହିଛି ଏବଂ ଆଉ ଜଣେ ଗୁରୁତର ଯିଏ ରହିଛନ୍ତି ତାଙ୍କ ଅବସ୍ଥା ମଧ୍ୟ ଅତି ସଙ୍କଟାପନ୍ନ ରହିଛି ଯାହା ସୂଚନା ରହିଛି। ଏବଂ ମୁଁ ଯାହା କହୁଥିଲି ଯେ ଗତ ମାସରେ ମଧ୍ୟ ଆମେ ଦେଖିଥିଲୁ କଟକ ସଦର ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଥିଲା, ସେଠି ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଥିଲା, ଘର ମଧ୍ୟ ଛାତ ଉଡ଼ି ଯାଇଥିଲା। ବାରମ୍ବାର ଏଇଭଳି ଘଟଣା ଘଟୁଛି ଏବଂ କଟକର ଆଖପାଖ ଅଞ୍ଚଳରେ ବିଶେଷ କରି ବାଣ ତିଆରି କରାଯାଉଛି ଏବଂ ଜଗତପୁର ଅଞ୍ଚଳ ବା ଗତକାଲି ଯେଉଁ ଅଞ୍ଚଳରେ ଏଇ ଘଟଣା ଘଟିଛି ସେଇ ଅଞ୍ଚଳରେ ବିଶେଷ କରି ଏଇ ଦେଶୀ ବାଣ ତିଆରି କରାଯାଏ, ପ୍ରାୟ ଲୋକଙ୍କ ଘରେ ଏଇଭଳି ତିଆରି କରାଯାଉଥାଏ ବେଆଇନ ଭାବେ। କିନ୍ତୁ ପୁଲିସ ଯଦି ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତା, ନିଶ୍ଚିତ ଭାବେ ଏଇ ବାଣ କାରବାର ମଧ୍ୟ ବେଆଇନ ଭାବେ ରୋକାଯାଇପାରନ୍ତା ଏବଂ ଏଇଭଳି ଦୁର୍ଘଟଣା ମଧ୍ୟ।